ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିରରେ ଜଣେ ମହିଳା ଶ୍ରଦ୍ଧାଳୁଙ୍କ ବେକରୁ ସୁନାହାର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସତ୍ୟପ୍ରକାଶ ଘୋଷ ନାମକ ଜଣେ ଶ୍ରଦ୍ଧାଳୁ ବାଲେଶ୍ୱରରୁ ସପରିବାର ଚନ୍ଦନେଶ୍ୱର ଶୈବପୀଠକୁ ଆସିଥିଲେ ଏବଂ ମନ୍ଦିର ଗର୍ଭଗୃହରେ ପୂଜା କରିବା ସମୟରେ ଭିଡ଼ ଭିତରେ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନାହାର ଚୋରି ହୋଇଥିବା ଜାଣିବା ପରେ ସେଠାରେ ଥିବା ତିନି ଜଣ ବଙ୍ଗୀୟ ମହିଳାଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିଲା, ଯାହାକି ସେହି ମହିଳାମାନେ ପୂଜା ନକରି ତରତର ହୋଇ ମନ୍ଦିର ବାହାରକୁ ଚାଲି ଯାଉଥିବା ବେଳେ ସତ୍ୟପ୍ରକାଶ ପୁଲିସ ଡାକି ସେମାନଙ୍କୁ ଅଟକାଇଥିଲେ। ପରେ ଏହି ଘଟଣାକୁ ନେଇ ତାଳସାରୀ ମେରାଇନ୍ ଥାନାରେ ଅଭିଯୋଗ ହେବାରୁ ମେରାଇନ୍ ଥାନା ଅଧିକାରୀ ବଙ୍ଗୀୟ ମହିଳାମାନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣା ନୂଆ ନୁହେଁ, ବରଂ ମନ୍ଦିରରେ ଅନେକ ସମୟରେ ଏପରି ଘଟଣା ଘଟୁଥିବାରୁ ପ୍ରଶାସନ ଓ ପୁଲିସ ସଜାଗ ରହିବା ଜରୁରୀ ହୋଇପଡ଼ିଛି।
ଆମେ ଆଜି ଆସିଥିଲୁ, ଆମେ ଚନ୍ଦନେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଆସିଥିଲୁ। ଆମ ଫ୍ୟାମିଲି ସହିତ ଦର୍ଶନ କରିବା ପାଇଁ ଆସିଥିଲୁ। ମନ୍ଦିରର ଗର୍ଭଗୃହ ଭିତରୁ ଆମର ସୁନାହାରଟି ଚୋରି ହେଲା। ମୋ ମିସେସ୍ ଯିଏ, ସେ ଦୁଇଟି ହାର ପିନ୍ଧିଥିଲେ। ଆମେ ଦର୍ଶନ କରିବା ସମୟରେ ମନ୍ଦିର ଭିତରେ ବହୁତ ଭିଡ଼ ଥିଲା, କିନ୍ତୁ ସେଇ ସମୟରେ ସେ ଦେଖିଲା ବେଳକୁ ଗୋଟେ ହାରଟି ତଳେ ଖସି ପଡ଼ିଲା ତା ଫ୍ରଣ୍ଟରେ। ତାକୁ ଦେଖୁ ଦେଖୁ ଅନ୍ୟ ହାରଟି ମଧ୍ୟ ବେକରେ ମିଳିଲା ନାହିଁ। ଆମେ ଚାରିଆଡ଼େ ଖୋଜିଲୁ, ମନ୍ଦିର ଗର୍ଭଗୃହ ଭିତରେ ଚାରିଆଡ଼େ ଖୋଜିଲୁ। ଖୋଜିବା ଭିତରେ ସେଇ ସମୟରେ ଆମ ପଛପଟେ ତିନି ଚାରି ଜଣ ନନ୍ ଓଡ଼ିଆ ଲେଡ଼ିଜ୍ ଥିଲେ। ସେମାନଙ୍କୁ ଆମେ ସନ୍ଦେହ କରିକି ତାଙ୍କୁ ଧରିକି ରଖିଲୁ, କିନ୍ତୁ ତାଙ୍କଠୁ ମିଳିଲା ନାହିଁ, ଆମ ହାର ମିଳିଲା ନାହିଁ। ସେମାନେ ଆମକୁ ଏପଟ ସେପଟ କଥା କହି ଆମକୁ ଘଣ୍ଟ ଘୋଡ଼ାଇବା ପାଇଁ ଲାଗିଲେ। ତାପରେ ଆମେ ତାଙ୍କୁ ମେରାଇନ୍ ଥାନାକୁ ପୋଲିସକୁ ଫୋନ୍ କଲୁ। ପୋଲିସ ଆସିକି ସେମାନଙ୍କୁ ଧରିକି ଥାନାକୁ ଆଣିଛନ୍ତି। ଥାନାରେ ପଚରା ଉଚରା ପରେ ବି ତାଙ୍କର ଘର ଆଡ୍ରେସ୍ ବା ତାଙ୍କର କୌଣସି ଫୋନ୍ ନମ୍ବର ବା ତାଙ୍କର ଆଧାର କାର୍ଡ଼ କିଛି ତାଙ୍କ ପାଖରୁ ମିଳିଲା ନାହିଁ। ତ ପୋଲିସ ପାଖରେ ଆମେ ଏଫଆଇଆର୍ ଦେଇକି ତାଙ୍କୁ ଏବେ ପୋଲିସ ରଖିଛନ୍ତି, ତାଙ୍କ ହେଫାଜତରେ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।